Hi all, good morning, good afternoon, good evening. ଆଜି ଆମେ ଇଂଲିଶ ଗ୍ରାମାରର ସିରିଜ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ବାକ୍ୟର ପ୍ରକାର। ଇଏ ହେଉଛି ଆମ ସିରିଜ୍ର ଥାର୍ଡ଼ ଭିଡ଼ିଓ। ଯଦି ଏଯାଏଁ ଆଉ ପ୍ରଥମ ଦୁଇଟା ଭିଡ଼ିଓ ଦେଖିନ, ପ୍ରଥମେ ସେଇ ଦୁଇଟା ଭିଡ଼ିଓ ଦେଖିନିଅ, କାରଣ ମୁଁ ବାରମ୍ବାର କହୁଛି, ଏଇଟା ସିରିଏଲି ଆମେ ଫାଉଣ୍ଡେସନ୍ ବିଲ୍ଡ କରୁଛନ୍ତି। ଆଗକୁ କମ୍ପ୍ଲେକ୍ସ ଟପିକ୍ ଗୁଡ଼ାକ ଧୀରେ ଧୀରେ ପଢ଼ିବା। ତ ଯଦି ଏଯାଏଁ ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ଦେଖିନିଅ। ଆଉ ଏତେ ପର୍ଯ୍ୟନ୍ତ ଯଦି ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତେବେ ସମୟ ନଷ୍ଟ ନକରି ଚାଲ, ବାକ୍ୟର ପ୍ରକାର ବିଷୟରେ ଆମେ ପଢ଼ିବା ଆଜି। There are four different kinds of sentence in English grammar. English ଗ୍ରାମାରରେ ଚାରି ପ୍ରକାର ବାକ୍ୟ ଅଛି। କ'ଣ ହେଲା? ଗୋଟେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ, ଘୋଷଣାମୂଳକ ବାକ୍ୟ। ଆଉ ଗୋଟେ ହେଉଛନ୍ତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବୋଧକ ବାକ୍ୟ। ଆଉ ଗୋଟେ ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶମୂଳକ ବାକ୍ୟ। ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍ ବା ବିସ୍ମୟସୂଚକ ବାକ୍ୟ ବା ବିସ୍ମୟବୋଧକ ବାକ୍ୟ। ଏଇଟା ଚାରିଟା ପ୍ରକାରର ବାକ୍ୟ ଅଛି ଇଂରାଜୀରେ। ଡିକ୍ଲାରେଟିଭ୍ ବା ଘୋଷଣାମୂଳକ, ତାକୁ ଆସର୍ଟିଭ୍ ବି କୁହନ୍ତି ଆମେ। ପ୍ରଶ୍ନବୋଧକ ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍ ମାନେ ଆଦେଶମୂଳକ, ଆଉ ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟବୋଧକ। ଚାଲ ଗୋଟେ ଗୋଟେ ପ୍ରଥମ ଦେଖିବା। A declarative or assertive sentence is a sentence that is informative and ends with a period or full stop. ଏଇଟା କ'ଣ ନା, ଯେତେବେଳେ କିଛି ଇନଫର୍ମେସନ୍ କୁହାଯାଏ କିମ୍ବା କିଛି ଜିନିଷ ଡିକ୍ଲେୟାର କରାଯାଏ, ସେ ହେଉଛି ଆମେ ଯେତେବେଳେ କିଛି ଜିନିଷ ଘୋଷଣା କରୁ, ସେଇ ଜିନିଷ ଗୁଡ଼ାକ ହେଉଛି ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଶେଷରେ ସବୁବେଳେ ଫୁଲ୍ ଷ୍ଟପ୍ ଥିବ। ଯେମିତିକି ମୁଁ ଆପଲ୍ ପସନ୍ଦ କରେ। ମୁଁ ଆପଲ୍ ପସନ୍ଦ କରେ ହେଉଛି I like ଆପୁଲ୍ସରେ ଏଣ୍ଡ ଫୁଲ୍ ଷ୍ଟପ୍। ଆମେ ଗୋଟେ କଥା କହୁଛନ୍ତି, ଆସର୍ଟିଭ୍। ବିଲେଇଟି ଶୋଇଛି, ସେମିତି ଆସର୍ଟିଭ୍ କଥାଟା ଯେତେବେଳେ ଆମେ କହୁଛନ୍ତି, ବିଲେଇଟି ଶୋଇଛି, "The cat is sleeping", ଇଏ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଓକେ, ଆମେ ଯେତେବେଳେ ଗୋଟେ କିଛି ଇନଫର୍ମେସନ୍ ଦେଉଛନ୍ତି, ବିଲେଇଟି ଶୋଇଛି ବୋଲି ଆମେ କାହାକୁ ଧର କହୁଛନ୍ତି କି ମୁଁ ଆପଲ୍ ପସନ୍ଦ କରେ ବୋଲି ନିଜ ବିଷୟରେ ଯେତେବେଳେ ଆମେ ଇନଫର୍ମେସନ୍ ବା ଡିକ୍ଲେୟାର କିଛି କରୁଛନ୍ତି, ସେଇ ସମୟରେ ଆମେ ଏଇ ସେଣ୍ଟେନ୍ସ, ଏଇଗୁଡ଼ା ସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ କହିବା ଡିକ୍ଲାରେଟିଭ୍ ବା ଘୋଷଣାମୂଳକ ସେଣ୍ଟେନ୍ସ। ଆଉ ଘୋଷଣାମୂଳକ ସେଣ୍ଟେନ୍ସ କେମିତି ଚିହ୍ନିବ? ତା ଶେଷରେ ସବୁବେଳେ ପିରିୟଡ଼ ବା ଫୁଲ୍ ଷ୍ଟପ୍ ଥିବ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା, ଯେଉଁଠି ଆମେ ପ୍ରଶ୍ନ ପଚାରୁଥିବା। ଆଉ ପ୍ରଶ୍ନ ବାଚକ ଶବ୍ଦ ଗୁଡ଼ାକର ବା ପ୍ରଶ୍ନବୋଧକ ସବୁ ବାକ୍ୟ ଗୁଡ଼ାକର ଶେଷରେ ପ୍ରଶ୍ନ କ୍ୱେଶ୍ଚନ୍ ମାର୍କ ଥିବ, ପ୍ରଶ୍ନବାଚକ ଚିହ୍ନ ଥିବ। ଯେମିତି ତୁମର ନାମ କ'ଣ? What is your name? ଆମେ ଜଣକୁ ପ୍ରଶ୍ନ ପଚାରୁଛନ୍ତି, ତ ସେଥିପାଇଁ ଏଇଟା ହେବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଏଥିରେ ବାକ୍ୟ ଶେଷରେ କ୍ୱେଶ୍ଚନ୍ ମାର୍କ ବା ପ୍ରଶ୍ନ ଚିହ୍ନ ଥିବ। ତୁମେ ଖୁସି କି? Are you happy? ଇଏ ବି ଗୋଟେ ପ୍ରଶ୍ନ। ତ ବାକ୍ୟ ଶେଷରେ କ୍ୱେଶ୍ଚନ୍ ମାର୍କ ରହୁଛି ମାନେ ଇଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବା ପ୍ରଶ୍ନବୋଧକ ବାକ୍ୟ। ତାପରେ ଆଦେଶ ମୂଳକ ବାକ୍ୟ କ'ଣ? ଆମେ ଯେତେବେଳେ କାହାକୁ କିଛି କମାଣ୍ଡ କରୁ, ଆଦେଶ ଦେଉ କିମ୍ବା କିଛି ରିକ୍ୱେଷ୍ଟ କରୁ କିମ୍ବା ଅର୍ଡ଼ର କରୁ, ସେଇ ସବୁ ବାକ୍ୟ ଗୁଡ଼ାକୁ ଆମେ କହିବା ଆଦେଶମୂଳକ ବାକ୍ୟ ବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ କ'ଣ? Sit down, ବସ, ଆମେ ଯାକୁ ଆଦେଶ ଦେଉଛନ୍ତି। Please help me, ଦୟାକରି ମୋତେ ହେଲ୍ପ, ସାହାଯ୍ୟ କର, ଆମେ ଯାକୁ ରିକ୍ୱେଷ୍ଟ କରୁଛନ୍ତି। ତ ଏଇସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ କହିବା ଇମ୍ପେରେଟିଭ୍ ବା ଆଦେଶମୂଳକ ସେଣ୍ଟେନ୍ସ। ଇମ୍ପେରେଟିଭ୍ ଖାଲି ଆଦେଶ ନୁହଁ, ରିକ୍ୱେଷ୍ଟ କରୁଥିଲେ ସେଟା ବି ହେବ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯେମିତି ମୁଁ ଏଠି କହୁଛି, ଦୟାକରି ମୋତେ ସାହାଯ୍ୟ କର, ଦୟାକରି ମୋତେ ପାଣି ଦିଅ। ତ ଏଇସବୁ ଜିନିଷ ଗୁଡ଼ାକ ହେବ ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶମୂଳକ ବାକ୍ୟ। ଆଉ ରହିଲା ବିସ୍ମୟସୂଚକ ବାକ୍ୟ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଯେମିତି ଜାଣିଛେ, କୌଣସି ଜିନିଷକୁ ଦେଖିକି ଆମେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆମ ସଡନ୍ ଇମୋସନ୍ସ ଯେତେବେଳେ ଆସୁଛି, ସଡନଲି ଆମେ କିଛି ଜିନିଷ ଦେଖି ୱାଓ ଯେଉଁ କୁହନ୍ତି, ସେଇ ସବୁ ଶବ୍ଦ ଗୁଡ଼ାକ ବା ବାକ୍ୟ ଗୁଡ଼ାକୁ ଆମେ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସବୁବେଳେ ବାକ୍ୟ ଶେଷରେ ଏକ୍ସକ୍ଲାମେଟରୀ ମାର୍କ ମିଳେ, ଏକ୍ସକ୍ଲାମେସନ୍ ମାର୍କ ମିଳେ ରହିବ, ତାର ଚିହ୍ନଟା ରହିବ। ଏକ୍ସକ୍ଲାମେସନ୍ ମାର୍କ କିଏ? ଏଇ ଯେଉଁ ଏଇଟା ଯେଉଁଟା ରହିଛି ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଓକେ, ଯେମିତି "What a beautiful day", କି ସୁନ୍ଦର ଦିନ, କି ସୁନ୍ଦର ମନ୍ଦିର, ସେ କେତେ ଦ୍ରୁତ ଦୌଡ଼େ, "How fast he runs", କେତେ ଜୋର ଦୌଡ଼ୁଛି ଆମେ ଯେଉଁ କୁହନ୍ତି, କେତେ ସୁନ୍ଦର ଖେଳୁଛି। ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆମେ ବିସ୍ମୟ ସୂଚକ ବାକ୍ୟ ବ୍ୟବହାର କରନ୍ତି ବା ବିସ୍ମୟିତ ହେଇଯାଆନ୍ତି ବା ସରପ୍ରାଇଜ ହେଇଯାଆନ୍ତି, ଆମର ସଡନ୍ ଇମୋସନ୍ସ ବର୍ଷ୍ଟ ହୁଏ, ସେଇ ସମୟରେ ଆମେ ତାକୁ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଶେଷରେ ସବୁବେଳେ ଦେଖୁଥିବ, ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କସ୍ ଅଛି। ଏଇଟା ହେଉଛି ଏକ୍ସକ୍ଲାମେସନ୍ ମାର୍କ, ଇଏ ବି ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଓକେ।
ତ ଇଏ ହେଲା ଆମର ଚାରି ପ୍ରକାର ବାକ୍ୟ। ଚାରି ପ୍ରକାର କିଏ ହେଲା? ଡିକ୍ଲାରେଟିଭ୍ ବା ଆସର୍ଟିଭ୍, ଯାହାକୁ ଆମେ ଘୋଷଣାମୂଳକ କୁହନ୍ତି। ତାପରେ ଇଣ୍ଟରୋଗେଟିଭ୍, ଯାହାକୁ ଆମେ ପ୍ରଶ୍ନବାଚକ କୁହନ୍ତି। ତାପରେ ଇମ୍ପେରେଟିଭ୍, ଯେଉଁଟା ଆଦେଶମୂଳକ, ଆଉ ଗୋଟେ ଏକ୍ସକ୍ଲାମେଟରୀ ବା ବିସ୍ମୟବୋଧକ ବାକ୍ୟ। ଏଇଠି ଦେଖିବା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ କେଉଁ ପ୍ରକାର ବାକ୍ୟ ଲେଖ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ ଗୋଟେ ଇନଫର୍ମେସନ୍, ତ ଇଏ ହେବ ଆସର୍ଟିଭ୍ ବା ଡିକ୍ଲାରେଟିଭ୍, ଘୋଷଣାମୂଳକ ହେବ। Do you go to school? ତୁମେ ବିଦ୍ୟାଳୟକୁ ଯାଉଛ କି? ତୁମେ ବିଦ୍ୟାଳୟକୁ ଯାଅ କି? ତ ତୁମେ ବିଦ୍ୟାଳୟକୁ ଯାଅ କି, ଏଟା ଗୋଟେ କ'ଣ ପ୍ରଶ୍ନବାଚକ ବାକ୍ୟ ହେଇଗଲା। ତ ଇଏ ହେବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଯେମିତି "What a nice book!" କେତେ ଛୋଟ ସୁନ୍ଦର ବହି। ତ ଏ ସୁନ୍ଦର ବହି, କେତେ ସୁନ୍ଦର ବହି, ଆମେ ଆଶ୍ଚର୍ଯ୍ୟ ହେଉଛନ୍ତି। ତ ସେଥିପାଇଁ ଇଏ ହେଇଯିବ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟସୂଚକ ବାକ୍ୟ। "Open your book." ତୁମେ ବହି ଖୋଲ। ଏଠି ଆମେ କ'ଣ କରୁଛନ୍ତି? ଆମେ ଅର୍ଡ଼ର ଦେଉଛନ୍ତି। ତ ଅର୍ଡ଼ର ଦେଲେ ହେଇଯିବ ଇମ୍ପେରେଟିଭ୍ ବା ଆଦେଶମୂଳକ ବାକ୍ୟ। ସେମିତି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ କେଉଁ ପ୍ରକାର ବାକ୍ୟ, କମେଣ୍ଟରେ ଲେଖ। ମୁଁ ଏଠି କେତେଟା ବାକ୍ୟ ଦେବି, ତୁମେ କମେଣ୍ଟ ବକ୍ସରେ ଉତ୍ତର ଦିଅ। ମୁଁ ତାକୁ ଚେକ୍ କରିବି କେଉଁଟା ଠିକ୍, କେଉଁଟା ଭୁଲ। "This is my English book." ଏହା ଆମର ଇଂରାଜୀ ବହି। ଇଏ କେଉଁ ପ୍ରକାର ବାକ୍ୟ ହେବ, ଲେଖିବ। "Does she eat mangoes?" ସିଏ ଆମ୍ବ ଖାଏ କି? ଏଇଟା କି ପ୍ରକାର ବାକ୍ୟ ଲେଖିବ। "Take an umbrella with you." ଛତା ନେଇଯାଅ। ଏଇଟା କେଉଁ ପ୍ରକାର ବାକ୍ୟ ଲେଖିବ। "What a big school it is." କେତେ ବଡ଼ ସ୍କୁଲ ବା କେତେ ବଡ଼ ବିଦ୍ୟାଳୟ। ଏଇଟା କେଉଁ ପ୍ରକାର ବାକ୍ୟ ଲେଖିବ। "Let's play together." ଚାଲ ଏକ ସାଥୀ ହେଇ ଖେଳିବା। ଏଇଟା ବି କେଉଁ ପ୍ରକାର ବାକ୍ୟ, ମୋତେ ଉତ୍ତରରେ କମେଣ୍ଟ ବକ୍ସରେ ଉତ୍ତର ଲେଖିକି ଦେବ। ଓକେ, thank you. ଇଏ ଥିଲା ବାକ୍ୟର ପ୍ରକାରଭେଦ ବିଷୟରେ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଯଦି କେହି ଇଂଲିଶ ଗ୍ରାମାର ଶିଖିବା ପାଇଁ ଚାହୁଁଛି ଫାଉଣ୍ଡେସନ୍ ନୂଆ ଭଲ ଭାବରେ, ତା ସହିତ ଏ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।